କୋରୋନା କଟକଣା ପରେ କାମ ଠପ୍, ତେଣୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଲୋକ। ବିଶେଷ କରି ବସ୍ତିରେ ରହୁଥିବା ଛୋଟ ଛୋଟ ଶିଶୁଙ୍କ ପେଟକୁ ନାତ ମାରିଛି କରୋନା। ବାପା ମା କାମକୁ ଯାଉଥିଲେ, ବାଟରୁ ପିଲାଙ୍କ ପାଇଁ ଖାଦ୍ୟ ଆଣୁଥିଲେ, ହେଲେ ଏବେ ସେ ସବୁ ବନ୍ଦ। ତେବେ ଛୋଟ ଶିଶୁଙ୍କୁ ଭୋକିଲା ପେଟକୁ ଦାନା ଦେଇଛି ଆସାଏଁ ଭଳି ସାମାଜିକ ଅନୁଷ୍ଠାନ।
କଅଁଳ ଶିଶୁ ହାତରେ ଧରିଛି ଥାଳି ଓ ମୁହଁରେ ମାସ୍କ। ଥାଳିରେ ନେଉଛି ଚୂଡ଼ା, ଚିନି ଓ ବିସ୍କୁଟ। ସତେ ଯେମିତି କିଛି ଦିନ ହେବ ଭୋକିଲା ଅଛି। ଏସବୁକୁ ଧରି କୁନି କୁନି ଶିଶୁ ମନ ଖୁସିରେ ଘରକୁ ଫେରୁଛନ୍ତି। ଏମାନଙ୍କ ମୁହଁରେ ଆହାର ଦେଇଛି ସାମାଜିକ ଅନୁଷ୍ଠାନ ଆସାଏଁ। ସହଯୋଗ କରୁଛି କମିଶନରେଟ୍ ପୋଲିସ। ଖୋଦ୍ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ରାଜଧାନୀର 2 ନମ୍ବର ସ୍ଥିତ ସର୍ଦ୍ଦାର ପଟେଲ ବସ୍ତିରେ ଚାଲିଛି ସେବା। ଆସାଏଁର ସ୍ବେଚ୍ଛାସେବୀ ପହଞ୍ଚି ବସ୍ତିର ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏ ଖାଦ୍ୟ ପାଇ ଖୁସି ଅଛନ୍ତି ଶିଶୁଙ୍କ ବାପା ମା।
କ'ଣ କହିବୁ, ରାସ୍ତା କଡ଼ରେ ଛୁଆ ପିଲାକୁ ଧରିକି ରହିଛୁ ଆଉ ଏଇ ରୋଗ ସକାଶେ ଭୟଙ୍କର ବହୁତ ହେଇଗଲୁଣୁ। ଛୁଆ ପିଲାକୁ ଧରିକି ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ସରକାର କଥା ତ ନିୟମ ମାନିବାକୁ ଆମକୁ ବାଧ୍ୟ, ଲେକିନ୍ ଆମେ ପିଲାମାନଙ୍କୁ ଧରିକି ଚଳିକି ରହିବୁ କେମିତିକା? ମାନେ ଦେଉଛନ୍ତି, ତାଙ୍କେ ଯେତିକିଟା ଦେଉଛନ୍ତି ଆମକୁ ସୁରକ୍ଷିତ ପାଇଁ ଦେଉଛନ୍ତି।
ଆଉ ଘର ଦୁଆରୁ ତ କୁଆଡ଼େ ପିଲା ଛୁଆ ଧରିକି ତ ଯାଇପାରୁନୁ। ଆଉ ଖାଇବୁ କେମିତି, ରହିବୁ କେମିତି, ଚଳିବୁ କେମିତି? ଇଏ ସବୁ ମାସରୁ ସବୁ ବର୍ଷରୁ ଆମର ଭଲ ମନ୍ଦରେ ଆସିକି ସିଏ ଦାୟିତ୍ୱ ନିଅନ୍ତି। ସବୁ ପିଲା ଛୁଆ କଥା ଛୋଟରୁ ବଡ଼ରୁ ଦାୟିତ୍ୱ ନିଅନ୍ତି କି ବି ଯେତେବେଳେ ଯାହା ହେଲେ ସିଏ ଆସିକି ଆମ ପାଖରେ ପହଞ୍ଚନ୍ତି।
କେବଳ ରାଜଧାନୀର ସର୍ଦ୍ଦାର ପଟେଲ ବସ୍ତି ନୁହେଁ, ଡମଣା ଓ ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, କଳ୍ପନା ଛକ ନିକଟ ବସ୍ତିରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। ମୋଟ 8 ଜଣ ସଦସ୍ୟଙ୍କ ସହ କିଛି ପୋଲିସ କର୍ମଚାରୀ ବି ସାମିଲ ହୋଇଛନ୍ତି ଏହି ଅଭିଯାନରେ।
ପାଖାପାଖି 3 ଦିନ 4 ଦିନ ହେଲାଣି, ଲୋକମାନେ କିଛି ଖାଇବାକୁ ପାଉନାହାନ୍ତି। ତ କମିଶନରେଟ୍ ପୋଲିସର ସହଯୋଗ ରହିଲା, ଆମମାନଙ୍କୁ ପାସ୍ ଦେଲେ, ତ ଆମେ ଆସି ଲୋକମାନେ ପିଲାମାନଙ୍କ ପାଖରେ ପହଞ୍ଚିଲୁ। ସେମାନଙ୍କ ପାଇଁ କିଛି ଚୁଡ଼ା, ଚିନି, ବେସିକ୍ ନିଡ଼୍ ଯାହା ଆବଶ୍ୟକତା ଅଛି, ଇଭିନ୍ ମାସ୍କ ହେଲା, ସାନିଟାଇଜର୍ ହେଲା, ତ ତାକୁ ଧରିକି ଆସୁଛୁ। ସେମାନଙ୍କୁ ବୁଝାଉଛୁ ଯେ ସେମାନେ କେମିତି ଆଇସୋଲେସନ୍ ରହିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ନିଜକୁ କେମିତି ସୁରକ୍ଷିତ କରିବେ।
ଆମେ ନିଜେ ଘରେ ଅନୁଭବ କରୁଛୁ କି ଆମେମାନେ କେତେ ନିଡ଼୍ରେ ଅଛୁ। ତ ସେଥିପାଇଁ ଯେତେବେଳେ ଆମ ପିଲାମାନଙ୍କ ପାଖକୁ ଆସିଲୁ, ସେତେବେଳେ ଦେଖିଲୁ କି ସେମାନେ ସତରେ ଭୋକ ଅଛି, ଖାଇବାକୁ ନାହିଁ, ପରେଶାନୀ ଅଛି।
କୋରୋନା କଟକଣା ପରେ କାମ ଧନ୍ଦା ବନ୍ଦ। ବିଶେଷ କରି ବସ୍ତିଗୁଡ଼ିକରେ କଷ୍ଟରେ କଟୁଛି ଜୀବନ। ତେଣୁ ଏପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।